ଶିବଙ୍କ ନିକଟରେ ସୂର୍ଯ୍ୟଙ୍କର ଗତି ନିରୋଧ କଥନ। କହନ୍ତି ସୂତ ଶୁଣ ଶୌନକାଦିଗଣ, ତଦନ୍ତେ ସେ କାଳେ ଘେନି ସୁରଗଣ ବିହିଙ୍କର ଆଗରେ ସୁପର୍ବାଣ ରାଣ ପର୍ବତପତି କତି ଗମନ କରିଣ। ଶରଣ ପଶି ଦେଇ ଚନ୍ଦ୍ରଶେଖରଙ୍କୁ ପ୍ରଣାମ କରି ଶ୍ରୁତ କଲେ ଗୁହାରିକୁ। ତ୍ରିଦେବ ବୋଇଲେ, ହେ ଦେବଗଣ ରାଜ, ଜୟ ଜୟ ଗିରିଜା ଲାଳିତ ପଙ୍କଜ, ଭକ୍ତଜନମାନଙ୍କୁ ଅଷ୍ଟସିଦ୍ଧି ଦାନ କରତା ଆପଣଙ୍କୁ କରୁଅଛି ପ୍ରଣାମ। ମହାମାୟାଙ୍କର ବିଳାସ ସ୍ଥାନ ଅଟେ, ପରମାତ୍ମ ରୂପରେ ଜଗତ ପ୍ରକଟେ। ବୃଷଭ ବାହନ କୈଳାସ ପର୍ବତେ ନିବାସିତ ଅମରଙ୍କ ଅଧିଦୈବତ। ଆଏ ଅହି ବୃଦ୍ଧ ସକଳ ମାନବୀୟ ମନୁମାନଙ୍କର ମାନବ ବୋଲାଅ। ହେ ଅଜ୍ର ବ୍ରହ୍ମ ରୂପ ଆତ୍ମ ରାମ ହରି ଗଣନାଥ ଗିରୀଶ ଦେବ ନମସ୍କାର। ଆପଣ ଅଟେ ମହାବିଭୂତିଦାୟକ, ମହାବିଷ୍ଣୁଙ୍କର ତ ପୂଜ୍ୟ ତ୍ରିୟମ୍ବକ। ବିଷ୍ଣୁଙ୍କର ହୃଦୟ ପଙ୍କଜ ନିବାସ, ମହାଯୋଗରତ ହେ ଜୟ ଦିଗବାସ। ହେ ଯୋଗ ଯୋଗ୍ୟମ ଯୋଗୀ ଯୋଗପତି, ଆପଣଙ୍କୁ କରୁଛୁ କେବଳ ପ୍ରଣତି। ଆପଣ ତ ଯୋଗୀଶ ଯୋଗ ଫଳପ୍ରଦ, କରୁଛୁ ନମସ୍କାର ତୁମ ପାଦପଦ୍ମ। ଦୀନ ଦାନ ପରେ କରୁଣା ସିନ୍ଧୁ ମୂର୍ତ୍ତି, ହେ ଆତ୍ରତ୍ରାଣ ଉଗ୍ରବୀର୍ଯ୍ୟ ଉମାପତି। ହେ କାଳ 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 ହେ ବୃଷଭ ଧ୍ୱଜ, କରୁଛୁ ନମସ୍କାର ଆପଣଙ୍କୁ ଆଜ। ଏହିପରି ସ୍ମୃତି ଦେବା କରନ୍ତୁ ସତ୍ୱରେ, ପ୍ରସନ୍ନ ହେଲେ ଧର ବରଜାଙ୍କ ବର। ହସି ଦେଇ ଆଳପ ବିବିଧ ଗଣକୁ କହିଣ ଆରମ୍ଭିଲେ ଗମ୍ଭୀର ଗିରିକୁ। ଶିବ ବୋଇଲେ, ହେ ଦୈତ୍ୟ ଦୈବତ ନିକର, ପ୍ରସନ୍ନ ହେଲି ସ୍ତବେ ତୁମମାନଙ୍କର। ଆଏ ଦେବ ସମୂହ ତୁମ ଅଭିଳାଷା ପୂର୍ଣ୍ଣ ପୂର୍ଣ୍ଣ କରିବି କହେ ପ୍ରକାଶ। ଏହା ଶୁଣି ଦେବ ବୋଇଲେ କର ଯୋଡ଼ି ଶିବଙ୍କର ପାଦପଦ୍ମେ ତାଳ ତଳ ଦେଶେ ପଡ଼ି। ଗିରୀଶ ସର୍ବଦେଶ ଈଶ ଶଶିଧର, ମୌଳି ବିରାଜିତ ରତିପତି ପର। ଆପଣ ତ ଆରତ ଜନକ ଶଙ୍କର, ମହାବଳ ବିଧାନ ଆରମ୍ଭ ଶଙ୍କର। ବିନ୍ଧ୍ୟ ଅଛଇ ଏକଇ ପର୍ବତ, ମେରୁଦୋଷୀ ମହତ ଉନ୍ନତ ଗର୍ବତ। ସୂର୍ଯ୍ୟ ଯିବା ପଥକୁ କରିଦେଇ ରୁଦ୍ଧ, ସର୍ବଜନମାନଙ୍କୁ କରିଦେଲା ଅନ୍ଧ। ହେ ଅଘେନ ଈଶାନ ତାର ସ୍ତମ୍ଭି ଦେଇ, ସମସ୍ତ ମଙ୍ଗଳ କର ଦୟା ବହି। ଭାନୁ ଦେବତାଙ୍କର ସଂସାର ରୋଧରେ ହୋଇବ କାଳଜ୍ଞାନ କହ କି ରୂପରେ। ସ୍ୱାହା ସ୍ୱଧାକର ବିନାଶ ହେବାଠାରେ ରଖିବ କେ ଶରଣ କହ ଜଗତରେ। ଭୟରେ ଆତର ହୋଇଛୁ ଆମ୍ଭେମାନେ, ଆପଣଙ୍କୁ ଏକା ଦେଖୁଛୁ ପରିତ୍ରାଣେ। ଆହେ ଗିରିଜାବର ଆମ୍ଭମାନଙ୍କର ପ୍ରସାଦ ଦେଇ ଦେବ ଦୁଃଖ ନାଶ କର। ଏହା ଶୁଣି ମହାଦେବଟି ସେଇକ୍ଷଣେ ବୋଇଲେ, ଶୁଣ ଦେବ କହୁଛି ବାଣୀ, ନାହିଁ ମୋର ଶକତି ସେ ବୁଦ୍ଧି ତ ସ୍ତମ୍ଭି। କହିଦେବି କଥା ଏ ଶୁଣ ଦେବ ତୁମେ। ଚାଲ ଏ ସମସ୍ତେ ରମା ରମଣୀଙ୍କ ଛାମୁରେ ଜଣାଇବା ସ୍ତବିଣ ଅନେକ। ସେ ଆମ୍ଭମାନଙ୍କର ସିନା ପ୍ରଭୁ ପୂଜ୍ୟ, ଆତ୍ମରୂପେ କାରଣ ରୂପଧାରୀ ହେଜ। ଗୋବିନ୍ଦ ଭଗବାନ ବିଷ୍ଣୁ ଏକା ଜାଣ, ସକଳ କାରଣ ଅଟନ୍ତି କାରଣ। ଯାଇ ତାଙ୍କର ଛାମୁରେ କରିବା ଗୋଚର, ନାଶି ଦେବା ଦୁଃଖ ସେ ଆମ୍ଭମାନଙ୍କର। ଏହିପରି ଶୁଣିନ ଗିରୀଶଙ୍କ ଗିରି, ବିହିଙ୍କର ସହିତ ଇନ୍ଦ୍ରାଦି ଅମର। ଥରି ଥରି ଶିବଙ୍କ ଆଗେ ଚଳାଇନ, ବୈକୁଣ୍ଠ ଭୁବନେ ଗମିଲେ କ୍ଷଣ ସେ କ୍ଷଣେ। ଶ୍ରୀଦେବୀ ଭାଗବତ ମହତ ପୁରାଣ ଚତୁର୍ଥ ଅଧ୍ୟାୟ ଦଶମ ସ୍କନ୍ଧର ଶିବଙ୍କର ସମୀପରେ ଦେବଙ୍କର ଗମନ କରିବାରେ ଚରିତ୍ର ହେଲା ସମାପନ। ଶିବ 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 ଉଚ୍ଚରେ ରଡ଼ି ରଡ଼ି ବାଲେ ଜଣା କହେ କର ଯୋଡ଼ି ଯୋଡ଼ି।